ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସର ପାରମ୍ପରିକ ନାଟ ଦଣ୍ଡ ନାଚ। 21 ଦିନ ଧରି ଢୋଲ ଓ ମହୁରୀରେ ପ୍ରକମ୍ପିତ ହୋଇଉଠିଛି ଗଞ୍ଜାମ ଜିଲ୍ଲା। ବ୍ରହ୍ମପୁର ସହରର ଆସ୍କା ରୋଡ ସ୍ଥିତ ଧାନମେରା ସାହିର ଯୁବ କମିଟି ମାନଙ୍କ ଦ୍ୱାରା ଦୀର୍ଘ 15 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ମହା ଆଡମ୍ବରରେ ପୂଜା ପାଉଛନ୍ତି ମା କାଳୀ। ଧୋବା ବୋଇରାଣୀ ଗ୍ରାମର ଦଣ୍ଡୁଆମାନଙ୍କ ଦ୍ୱାରା ଦଣ୍ଡ ନାଚ ପରିବେଷଣ କରାଯାଇଥିଲା। ବୋଡ଼ି ଭୋରୁ ମାଙ୍କ ଆଳତି କରି ମାଙ୍କୁ ଆବାହନ କରିଥାନ୍ତି। ଖରାବେଳେ ଧୂଳିଦଣ୍ଡ, ଅପରାହ୍ନ ସମୟରେ ପାଣିଦଣ୍ଡ ସାରି ସନ୍ଧ୍ୟା ସମୟରେ ଲିଆ କିଛି ଫଳ ସହ ପଣା ପିଇଥାନ୍ତି। ସନ୍ଧ୍ୟା ଆଳତି ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୁଏ। ରାତ୍ର ସମୟରେ ଅନ୍ନ ପ୍ରସାଦ ସାରିବା ପରେ ମନୋରଞ୍ଜନ ପାଇଁ ସେହି ଫୁଲପାଇ ନାଟକ ପରିବେଷଣ ହୋଇଥିଲା। ହଜାର ହଜାର ଲୋକ ଶାନ୍ତି ଶୃଙ୍ଖଳା ସହ ମାଙ୍କ ଦର୍ଶନ ସାରି ମାଙ୍କ ପ୍ରସାଦ ସେବନ ପାଇଁ ରୁଣ୍ଡ ହୋଇଥିବା ପରିଲକ୍ଷିତ ହୋଇଥିଲା। ଅତିଥି ଭାବେ ବ୍ରହ୍ମପୁର ବିଧାୟକ, ମାନନୀୟ ମେୟର, ସ୍ଥାନୀୟ କର୍ପୋରେଟର ଟି କିଶୋର, ଶ୍ଵେତାରେଖା ତ୍ରିପାଠୀ ଉପସ୍ଥିତ ରହିଥିଲେ। ଭକ୍ତ ଭାବଭକ୍ତିମୟ ପରିବେଶକୁ କମିଟିର ସୁଶାନ୍ତ ମୁଖୀ, ଅମିତ ମୁଖୀ, ନରେଶ ନାୟକ, ବାବୁ ହାତୀ, ତ୍ରିପତି ସାହୁ, ସୁରେନ ପାତ୍ର, ସୁଧାକର ଘଡ଼େଇ, ଅନିଲ ବେହେରା, ମଙ୍ଗଳ ନାୟକ, ଆକାଶ ନାୟକ, ଶୁଭେନ୍ଦୁ ନନ୍ଦ, ଶିବଶରଣ ନାୟକ, ରାହୁଲ ଘଡ଼େଇଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ମାଙ୍କର ପୂଜାର୍ଚ୍ଚନାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନରେଶ କୁମାର ନାୟକ। ଦଣ୍ଡନାଟ ସାର୍ ଲାଗୁଛନ୍ତି ବହୁତ ଖୁସିରେ। ଆମ ସାହି ବାସିନ୍ଦା ବହୁତ ଖୁସି ଅଛନ୍ତି, ମା ଭଉଣୀମାନେ ହେଲେ ବହୁତ ଖୁସି ଅଛନ୍ତି। ସବୁ ବର୍ଷ ପୁରା ଲାଗିବ ସାର୍। କେବେ ଫୁଲ ଆମ ଯୁବ ଭାଇ ବହୁତ ସହଯୋଗ କରୁଛନ୍ତି ସାର୍। ଏବେଳକୁ 7-8 ବର୍ଷ ହେଲା ପୁରା ଲାଗୁଛନ୍ତି ସାର୍। ସେମାନେ ସହଯୋଗରେ ସବୁ ଆମ ସାହାଯ୍ୟ କରୁଛନ୍ତି, ସାହି ବଡ଼ ସାନ ଲୋକରେ ସାହାଯ୍ୟ କରୁଛନ୍ତି, ବୁଝିଲ ସାର୍। ବହୁତ ଖୁସି ଲୋକ ଅଛନ୍ତି ସାହିରେ ବାସିନ୍ଦା, ବହୁତ ଖୁସି ସାର୍। ଆଜ୍ଞା, କାର୍ଯ୍ୟ ଥିଲେ ଯୋଡ଼ି ଦଣ୍ଡ ସରିଲେ ସାର୍। ଦଣ୍ଡନାଟ ବହୁତ ପାଣି ସବୁ ସାର୍ ଭଲ ରହିଲେ। ଆମର MLA sir ଆସିଥିଲେ, ମେୟର ସାର୍ ଆସିଥିଲେ, ଡେପୁଟି ମେୟର ସାର୍ ଆସିଥିଲେ, ସବୁ ସାର୍ ଉପସ୍ଥିତ ହେଲେ। ବହୁତ ଖୁସି ଲାଗିଲା ସାର୍, ବହୁତ ତାଙ୍କୁ ଧନ୍ୟବାଦ। ବହୁତ ଭଲ ଲାଗିଲା ସାର୍ କାର୍ଯ୍ୟକ୍ରମ, ସବୁ ଖୁସି ସାର୍। ବୁଢ଼ା ବୁଢ଼ୀକୁ ମା ଅଛନ୍ତି ମ୍ୟାମ୍, ବହୁତ ଶାନ୍ତି ସ୍ୱଚ୍ଛଳ ଲାଗିଲେ। କିନ୍ତୁ ଆଗାମୀ ଦିନରେ ବହୁତ ଆହୁରି ଭଲ ହେବ ସାର୍। ଆପଣ ଦୟା, ମ୍ୟାଡ଼ାମଙ୍କର ଦୟାରୁ ଆଉ ତ ବହୁତ ଭଲ ହେବ ସାର୍।
ନମସ୍କାର। ଆମର ଧାନମରା ସାହି କୂଳ କମିଟି ତରଫରୁ ଏଇଟା ଲାଗୁଛି। ମୁଁ ବର୍ତ୍ତମାନ ଏଇ କୂଳ ଧାନମରା ସାହି ଯେଉଁ ଯୁବ କମିଟି ରହିଛନ୍ତି, ଏ ଯୁବ କମିଟିର ସହଯୋଗୀ ଆଉ ଏମାନଙ୍କ ମଧ୍ୟରେ ମୁଁ ଗୋଟେ ସଭାପତି ହିସାବରେ ଏମାନଙ୍କୁ ଆଦେଶ ଦେଇକି ସବୁ କାର୍ଯ୍ୟଟି ସମାପନ କରୁଛି। ଏବଂ ଏଥିରେ ଆମର ଯୁବକ ପିଲାମାନେ ବହୁତରୁ ବହୁତ ଅକ୍ଳାନ୍ତ ପରିଶ୍ରମ କରି ସହଯୋଗୀ କରୁଛନ୍ତି ଏବଂ ସହଯୋଗୀରେ ଏ କାର୍ଯ୍ୟଟି ମାନେ ସମାପନ ହୋଇକି ଉତ୍ସାହିତ ହୋଇପାରୁଛି। ଏହି କାର୍ଯ୍ୟର ଉତ୍ସାହିତ ପାଇଁ କମିଟି ପିଲା ମେମ୍ବରମାନେ ରହିବା ସଙ୍ଗେ ସଙ୍ଗେ ତାଙ୍କ ଘରର ଲୋକମାନେ, ପରିବାର ମଧ୍ୟ ଏଥିରେ ବହୁତ ଭାବରେ ସହଯୋଗ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଏଇଟା ଆଗରୁ ଜେନେରେସନ୍ ରହିଆସିଛି, ଯେଉଁଟାକି ପୂର୍ବତନ ମାଧ୍ୟମରୁ ଆମେ ଏଇଟା କରି ଆସିଛୁ, ଆମର ଲୋକମାନେ କରି ଆସୁଥିଲେ। ବର୍ତ୍ତମାନ ଯୁବ ସମାବେଶମାନେ ଯାହା ବାହାରିଛନ୍ତି ନୂଆରେ, ଏମାନେ ଆନନ୍ଦରେ ଅତି ସହଯୋଗୀ ଏକାନ୍ତ ପରିଶ୍ରମ କରି ଏମାନେ କରି ଚାଲିଛି ଆଉ କରୁଛନ୍ତି ମଧ୍ୟ, ଆଗାମୀ ଦିନରେ ମଧ୍ୟ କରିବେ। ଏହି ପ୍ରକାର ଏମାନଙ୍କର ଏକ୍ଳାନ୍ତ ମାନେ ଏକତା ରହିଛି। ତେଣୁକରି ଏଇ କାର୍ଯ୍ୟଟି ଆମର ସମସ୍ତଙ୍କର ମଙ୍ଗଳ ପାଇଁ, ସାହିର ଉନ୍ନତି ପାଇଁ, ସମସ୍ତର ସପରିବାରର ଉନ୍ନତି ପାଇଁ ଏ କାର୍ଯ୍ୟଟି ପିଲାମାନେ ଅତି ପରିଶ୍ରମ କରିକି ସହଯୋଗ କରି ପ୍ରତିବର୍ଷ କରିଅଛି ଆଉ କରି ଆସୁଛି, କରିବେ ମଧ୍ୟ।
ଶ୍ରଦ୍ଧାଳୁ ପ୍ରାୟ କେତେ ଜଣ ଉପସ୍ଥିତ ଅଛନ୍ତି?
ବର୍ତ୍ତମାନ କେତେ ଜଣ?
ଶ୍ରଦ୍ଧାଳୁ କେତେ ଜଣ ଉପସ୍ଥିତ?
ହବ।
ଆଜି ଆମର ଏ ଧାନମରା ସାହିର ଯୁବ କମିଟି ତରଫରୁ ଆୟୋଜିତ ଆମର ଏଇ ଯେଉଁ ଦଣ୍ଡ ନାଚଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ, ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି। ଆମର 6 ନମ୍ବର ୱାର୍ଡ଼ର ବି କର୍ପୋରେଟର ଆସୁଛନ୍ତି ଏବଂ ଆମର ସମସ୍ତେ ଯୁବକ ସଂଘ ଭାଇମାନେ ସମସ୍ତେ ଅଛନ୍ତି। ଆଜି ଆମର ଅଞ୍ଚଳରେ ଆଙ୍କର ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ ଆଙ୍କେ ପ୍ରତିବର୍ଷ କରୁଛନ୍ତି, ଆମକୁ ପ୍ରତିବର୍ଷ ନିମନ୍ତ୍ରଣ କରୁଛନ୍ତି। ସେଥିପାଇଁ ମୁଁ ଆମର ଏ ଯୁବକ ସଂଘକୁ ଧନ୍ୟବାଦ ଜଣାଉଛି। ଏବଂ ଆଙ୍କେ ସମସ୍ତଙ୍କର ସହଯୋଗରେ ଆମର ବ୍ରହ୍ମପୁର ସହରରେ ଯେହେତୁ ଆମର ବିଏମ୍ସିରେ ଆମର ଧାନମରା ସାହିର ପ୍ରାୟ ବହୁତ ଲେଡ଼ିଜ୍ ମାନେ ହେଉ କି ପୁଅ ପିଲାମାନେ ହେଉ କି ସଫାଇ କର୍ମଚାରୀମାନେ ବହୁତ ଅଛନ୍ତି। ବ୍ରହ୍ମପୁର ସହରକୁ ମଧ୍ୟ ଆଙ୍କ ଦ୍ୱାରା ବହୁତ ଉପକୃତ ହେଉଛି। ସହର ମଧ୍ୟ ନିର୍ମଳ, ପରିବେଶ ମଧ୍ୟ ବହୁତ ଭଲ ରହୁଛି। ତେଣୁ ଆମେ ସବୁ ସର୍ବଦା ସବୁବେଳେ ଆମେ ସାହିର ଉନ୍ନତି ଏବଂ ଏ ସାହିର ପିଲାମାନଙ୍କୁ ଆମେ ବହୁତ ଭଲ ପାଉଛୁ।
ଏବଂ ଆମକୁ ମଧ୍ୟ ଆଙ୍କେ ବହୁତ ସବୁ କାର୍ଯ୍ୟକ୍ରମରେ ଆମକୁ ନିମନ୍ତ୍ରଣ କରୁଛନ୍ତି। ଆଜି ମଧ୍ୟ ଦଣ୍ଡ ନାଚ କାର୍ଯ୍ୟକ୍ରମରେ ମଧ୍ୟ ଆଜିକି ନିମନ୍ତ୍ରଣ କରିଥିବାରୁ ଆଉ ଥରେ ସେମାନଙ୍କୁ ମୁଁ ପ୍ରତ୍ୟେକ ଧନ୍ୟବାଦ ଜଣାଉଛି।
କମିଟି ସଦସ୍ୟମାନଙ୍କ ପାଇଁ କ'ଣ ଉପଦେଶ ଦେବେ?
ଦେଖନ୍ତୁ, ଆମେ ଉପଦେଶ ମାନେ କ'ଣ, ଦେଖନ୍ତୁ, ଏବେ ବର୍ତ୍ତମାନ ତାଙ୍କ ଦ୍ୱାରା ଆମେ ସହରକୁ ବହୁତ କିଛି ଆମେ ନିର୍ମଳ ସଫାଇରେ ଆମେ ତାଙ୍କୁ ଭଲ ପାଉଛୁ। ଏବଂ ଆମର ରାଜନେତା ଯେତିକି ଅଛନ୍ତି, ଆମେ ସଦା ସର୍ବଦା ଏଇ ଅଞ୍ଚଳ ଉନ୍ନତି, ଏଇ ଅଞ୍ଚଳର ବାସିନ୍ଦା ସମସ୍ତେ ଆମର ଏ ଧାନମରା ସାହିର ଯେତିକି ଯୁବକ ସଂଘ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଆଙ୍କ ଉନ୍ନତି ରହି ଆମକୁ ସଦା ସର୍ବଦା ଆମକୁ ଏମିତି ସର୍ଭିସଟା ଦେବା ପାଇଁ ବୋଲି ଆମେ ଚାହୁଁଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.